ବର୍ତ୍ତମାନ ରାଜଧାନୀବାସୀଙ୍କ ମନୋରଞ୍ଜନର ମାଧ୍ୟମ ସାଜିଛି ଖଣ୍ଡଗିରି ମେଳା। ଉଦୁଉଦିଆ ଖରାରେ ବି ଖଣ୍ଡଗିରି ମେଳାରେ ଲୋକଙ୍କ ସୁଅ ଛୁଟୁଛି। ତେବେ ଖଣ୍ଡଗିରି ମେଳାରେ ଖାଦ୍ୟ ତଥା ଫୁଲ ଦୋକାନ ଏବଂ ବିଭିନ୍ନ ପ୍ରକାର ଖେଳନା ଦୋକାନ ସହ ମାତ୍ର ୫ ଟଙ୍କାରେ ଭଳିକି ଭଳି ଜିନିଷ ମିଳୁଛି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଏ ୫ ଟଙ୍କାର ଆଇଡିଆ କେଉଁଠୁ ଆସିଲା, ଏତେ ମହଙ୍ଗା ଯୁଗରେ ବି ୫ ଟଙ୍କାରେ ଜିନିଷ ବିକ୍ରି କରୁଛନ୍ତି କିପରି, ତାଙ୍କ ସହିତ ଆଲୋଚନା କରିବା।
ବିଜୟ କୁମାର ପାତ୍ର।
ଖଣ୍ଡଗିରି ମେଳାରେ ପ୍ରଥମ ଥର ଦୋକାନ ଖୋଲିଛନ୍ତି ନା ତା ପୂର୍ବରୁ ଖୋଲିଛନ୍ତି?
ନାଇଁ, ବହୁତ ଥର, 5-7 ବର୍ଷ ହେଲାଣି ଦୋକାନ ଖୋଲା।
ଏବେ ଦରଦାମ ବଢି ଚାଲିଛି, ତଥାପି ଏ ଦରଦାମ ବୃଦ୍ଧିରେ ବି ଆପଣ ୫ ଟଙ୍କାରେ ଜିନିଷ ବିକ୍ରି କରୁଛନ୍ତି।
ଦେଖନ୍ତୁ, ଲୋକମାନେ ବହୁତ ଜିନିଷ ବହୁତ ରେଟ୍ରେ କିଣୁଛନ୍ତି। ଆକୁ ଆମେ ମାନେ ସୀମିତ ରେଟ୍ରେ ବିକୁଛୁ କାହିଁକି କି ଲୋକଙ୍କର କିଛି ବି ସେବା ବି ହେଇପାରେ ଆ ଭିତରେ, କିଛି ଏଥିରେ ଇଏ ନାହିଁ। କାରଣ ମାନେ ଲୋକ ଏଇ ଜିନିଷ ବଜାରରେ ଭୁବନେଶ୍ୱର ମାର୍କେଟରେ ହଉ, କଟକ ହଉ, ଇଭିନ୍ ବି କଲିକତାରେ ବି ଖୋଜନ୍ତି, 10 ଟଙ୍କାରୁ କେଉଁଠି କମ୍ରେ ମିଳିବନି। ମୁଁ ଆକୁ ହୋଲସେଲରେ ବିକୁଛି। ଯେଉଁ ଜିନିଷ ଏଇଆକୁ ମଧ୍ୟ ୫ ଟଙ୍କା ଲେଖା ବିକୁଛି ହୋଲସେଲ୍ ରେଟ୍ରେ। ଏଇଆକୁ ମଧ୍ୟ ମୁଁ ଆକୁ ଗ୍ରାହକମାନଙ୍କୁ ୫ ଟଙ୍କାରେ ବି ଯୋଗାଇ ଦେବାକୁ ଚେଷ୍ଟା କରୁଛି। ଗୁଜୁରାଣ ମେଣ୍ଟିଯିବ କାହିଁ, ମେଣ୍ଟିବନି କାହିଁକି? ମୁଁ ତ ଫେର ତାକୁ ମାନେ ମୁଁ ଏଇଟା ଅଧିକ କ୍ୱାଣ୍ଟିଟିର ବିକିଲେ ମୋର ପ୍ରଫିଟ୍ଟା ଅଧିକା ବାହାରିବ ନା। କମ୍ରେ ଯଦି 10 ଟଙ୍କା ଲେଖା ବିକିଥାନ୍ତି, ମୁଁ ଯଦି 50,000 ବିକିବି, ତାହେଲେ ଏଟାକୁ ଯଦି ୫ ଟଙ୍କା ଲେଖା ବିକିବି, ମୁଁ 1.5 ଲକ୍ଷ ଟଙ୍କା ବିକିବି।
ତଥାପି ବି ୫ ଟଙ୍କା ଆପଣଙ୍କ ବହୁତ କମ୍ ହେଇଯାଉଛି।
ନାଇଁ, କମ୍ ହେଲେ ବି ମଧ୍ୟ କୌଣସି କିଛି ମାନେ ବିକ୍ରି ବି ଅଧିକ ଆସିବ ନା, ସେଲିଂଟା ଆମର ଅଧିକ ଆସିବା ଦରକାର। ତାପରେ ଲୋକଙ୍କର ବି କିଛି ସେବା ବି ହେଇଯିବ ଆ ଭିତରେ, ଲୋକ ବି ଯାଇକି ସୁବିଧାରେ ପାଇଯିବ। କୌଣସି ଲୋକ କୁହନ୍ତୁ ଯେ ୫ ଟଙ୍କା ଲେଖା କୌଣସି ଏ ଜାଗାରେ କେଉଁଠି ମିଳିଯିବ, କେଉଁଠି କୌଣସି ୫ ଟଙ୍କାର ଜିନିଷ ମିଳିବନି।
ହଁ, ନା ମ, ୫ ଟଙ୍କିଆ ଜିନିଷ ନୁହଁ, ଏ ସିଟି ପିନି ଏଇ ବୁଲୁଛୁ ଆଉ କଣ ଦେଖିକି କିଣିବୁ ଆଉ। ହଁ, ବହୁତ ଭଲ ଲାଗିଲା। ଏ ମନ୍ଦିର ଉପରକୁ ଗଲୁ ଆଉ ବୁଲିଛୁ ଆଉ କିଣା କିଣି ଗୋଟେ ଯୋଡ଼େ ଜିନିଷ କିଣା ହେଲାଣି।
ଖଣ୍ଡଗିରି ଏତେ ଟଙ୍କାରେ ଜିନିଷ ବିକ୍ରି ହଉଛି, 50 ଟଙ୍କା ତଳୁ କିଛି ବି ନାହିଁ। ଏଠି ୫ ଟଙ୍କାରେ ଜିନିଷ କିଣା ହଉଛି। କଣ କହିବେ, କଣ କଣ କିଣିଲେ?
ନାଇଁ, କଣ ଏ ପିଲାମାନଙ୍କ ପାଇଁ ତ, ଆମେ ଆଉ କଣ, ପିଲାମାନେ ଯାହା କହିବେ ସେଇଆ ନେବୁ, ଆମର କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।